ଓମ୍ଫେଡ୍କୁ ବନ୍ଦ କରିବାକୁ ଚାଲିଛି ବିଧିବଦ୍ଧ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଡ଼ିଶା ବିକାଶ ମଞ୍ଚ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିଛି ମଞ୍ଚ। ଦୀର୍ଘ 40 ବର୍ଷ ଧରି ଓମ୍ଫେଡ୍ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକାର ଉତ୍ସ ପାଲଟିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏହା ଉପରେ ନିର୍ଭର କରି ବହୁ ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି। ଗତ କିଛି ଦିନ ଧରି ଓମ୍ଫେଡ୍ ବିରୋଧରେ ଅପପ୍ରଚାର, ଆରୋପ ଓ ଆକ୍ଷେପ ଉଠିଛି। ଏଥିରୁ ଓମ୍ଫେଡ୍ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରର ଆଭାସ ଆସୁଥିବା ଅଭିଯୋଗ କରିଛି ଓଡ଼ିଶା ବିକାଶ ମଞ୍ଚ। ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଲାଭଦାୟକ ସଂସ୍ଥା ଏବଂ କମ୍ପିଟିଟର ମାନଙ୍କ ଜରିଆରେ ଏକୁ କ୍ଷତିଗ୍ରସ୍ତ କରିକି ବିକିଦେବେ। ତେଣୁ ଏହି ପ୍ରକାର ଚକ୍ରାନ୍ତ ହେଇଛି। ଏଭଳି କିଛି ସଂସ୍ଥା ଅଛନ୍ତି ସାମିଲ ଏବଂ ବିକିଦେଇକି ଲୋକ ଏକୁ ଶାଗ ମାଛ ଦରରେ କିଣିନେବେ। ଆମେ ଦାବି କରୁଛୁ ଗୋଟେ ନିରପେକ୍ଷ ତଦନ୍ତ ହେଉ। ଏଭଳି ଏକ ଅଭିଯୋଗ କାହିଁକି ଆସିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହସ୍ତକ୍ଷେପ କରନ୍ତୁ ଏବଂ ଏଭଳି ଏକ ଭିତ୍ତିହୀନ ଅଭିଯୋଗ କାହିଁକି ଆସିଲା, ୟା ପଛରେ କ'ଣ ଷଡ଼ଯନ୍ତ୍ର ଅଛି, ଏ ଷଡ଼ଯନ୍ତ୍ରକୁ ଖୋଜି ବାହାର କରନ୍ତୁ।
ଯେଉଁ କଥା ପାଇଁ ବର୍ତ୍ତମାନ ଓମ୍ଫେଡ଼ ଉପରେ ଆଞ୍ଚ ଆସୁଛି ଯେ ଓମ୍ଫେଡ଼ ବନ୍ଦ ହୋଇଯାଇପାରେ, ସେଇଥିପାଇଁ ଆମର ଏ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ରହିଛି ଯେ ଓମ୍ଫେଡ଼ ଭଳି ଏତେ ଲାଭଦାୟକ ସଂସ୍ଥା ସେ କେମିତି ବନ୍ଦ ନ ହେଇଯାଉ।